ଚିକିଟି ମଦ ମୃତ୍ୟୁ ଘଟଣା, ମୃତ୍ୟୁ ସଂଖ୍ୟା 5କୁ ପହଞ୍ଚିଗଲା। ମୃତକ ହେଲେ ଜେନାପୁର ଗାଁର ପ୍ରଦୀପ ବେହେରା। ପୂର୍ବରୁ 4 ଜଣଙ୍କର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ ପ୍ରଦୀପଙ୍କର ମୃତ୍ୟୁ ହୋଇଛି। ପ୍ରଦୀପ ଦୀର୍ଘ ଦିନ ହେଲା ଏମକେସି ମେଡିକାଲର ଆଇସିୟୁରେ ଚିକିତ୍ସିତ ହେଉଥିଲେ। ପୂର୍ବରୁ ବିଷାକ୍ତ ମଦ ପିଇ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଜେନାପୁର ଗାଁର ଜୁର ବେହେରା, ଲୋକନାଥ ବେହେରା, ଲକ୍ଷ୍ମଣ ବେହେରା, କରବାଲୁଆ ଗାଁର ବାୟା ସେଠୀଙ୍କର ମୃତ୍ୟୁ ହୋଇଥିଲା। ଗତ 19 ତାରିଖରେ ବିଷାକ୍ତ ମଦ ପିଇ 15 ଜଣ ବ୍ରହ୍ମପୁର ଏମକେସି ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। କିଛି ଗୁରୁତର ବର୍ତ୍ତମାନ ବି ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏହି ବିଷାକ୍ତ ମଦ ମୃତ୍ୟୁକୁ ନେଇ ତା ପରବର୍ତ୍ତୀ ସମୟରେ ତନାଘନା କରାଯାଇଥିଲା। ଅବକାରୀ ବିଭାଗ ବି ତତ୍ପରତା ପ୍ରକାଶ କରିଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଯେଉଁ ଦେଶୀ ମଦ ତିଆରି କରାଯାଉଛି ଯେଉଁ ସବୁ ସ୍ଥାନରେ କିମ୍ବା ଯେଉଁ ସବୁ ସ୍ଥାନରେ ଦେଶୀ ମଦ ବିକ୍ରି କରାଯାଉଛି, ସେ ସବୁ ସ୍ଥାନ ଉପରେ ଚଢ଼ାଉ କରାଯାଇଥିଲା। ବର୍ତ୍ତମାନ ଏଥିରେ ଗଞ୍ଜାମ ଚିକିଟି ମଦ ମୃତ୍ୟୁ ଘଟଣାରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ମୃତକ ହେଲେ ଜେନାପୁର ଗାଁର ପ୍ରଦୀପ ବେହେରା। ପ୍ରଦୀପ ଦୀର୍ଘ ଦିନ ହେଲା ଏମକେସି ମେଡିକାଲର ଆଇସିୟୁରେ ଚିକିତ୍ସିତ ହେଉଥିଲେ ଏବଂ ଗତ 19 ତାରିଖରେ ବିଷାକ୍ତ ମଦ ପିଇ ଯେଉଁ 20 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ, ସେମାନଙ୍କ ମଧ୍ୟରୁ 2ରୁ 3 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। କିନ୍ତୁ ବାକି କିଛି ଜଣଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିଲା। ସେମାନଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିଲା। 4 ଜଣଙ୍କର ମୃତ୍ୟୁ ଗତକାଲି ପର୍ଯ୍ୟନ୍ତ ହୋଇଥିଲା ଏବଂ ଆଜି ଚିକିଟି ମଦ ମୃତ୍ୟୁ ଘଟଣାରେ 5ରେ ପହଞ୍ଚି ସାରିଛି ମୃତ୍ୟୁ ସଂଖ୍ୟା। କୈଳାସ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। କୈଳାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 5ରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ପହଞ୍ଚି ଯାଇଛି, କେମିତି କ'ଣ ବର୍ତ୍ତମାନର ସ୍ଥିତି, କେତେ ଜଣ ବର୍ତ୍ତମାନ ମେଡିକାଲରେ ଅଛନ୍ତି ଗୁରୁତର ଅବସ୍ଥାରେ?
ଦେଖନ୍ତୁ ବନ୍ଦିତା, ଯଦି କହିବା ଯାହାକି ଗତକାଲି ସୁଦ୍ଧା ପାଖାପାଖି 2 ଜଣ ବ୍ରହ୍ମପୁର ଏମକେସି ଯୋଉ ଆଇସିୟୁ ଚିକିତ୍ସିତ ହେଉଥିଲେ ଏବଂ ସେଥିମଧ୍ୟରୁ ଆଜି ଜେନାପୁର ଗାଁର ପ୍ରଦୀପ ବେହେରାଙ୍କ କିଛି ସମୟ ପୂର୍ବରୁ ମୃତ୍ୟୁ ଘଟିଥିବା ନେଇ ଏମକେସି ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ମିଳିଛି। ପ୍ରଦୀପ ଦୀର୍ଘ ଦିନ ହେଲା ଏମକେସି ମେଡିକାଲ ଆଇସିୟୁରେ ଚିକିତ୍ସିତ ହେଉଥିଲେ ଏବଂ ଯେଭଳି ଭାବେ ଗତ 19 ତାରିଖରେ ବିଷାକ୍ତ ମଦ ପିଇ 15 ଜଣ ବ୍ରହ୍ମପୁର ଏମକେସି ମେଡିକାଲରେ ଭର୍ତ୍ତି ହେଇଥିଲେ, ସେଥିମଧ୍ୟରୁ ପ୍ରଦୀପ ବେହେରା ମଧ୍ୟ ରହିଥିଲେ ଏବଂ ପ୍ରଦୀପ ବେହେରାଙ୍କର ଆଇସିୟୁରେ ଦୀର୍ଘ ଦିନ ଧରି ଚିକିତ୍ସା ପରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ସେବାରେ ସେଥି ମାତ୍ରାରେ ଉନ୍ନତି ହେଇନଥିଲା, ଯାହାଫଳରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଏବଂ ବର୍ତ୍ତମାନ ସୁଦ୍ଧା ଏମକେସି ମେଡିକାଲରେ କେବଳ ଜଣେ ମାତ୍ର ରୋଗୀ, ଯେଉଁମାନେ କି ବିଷାକ୍ତ ମଦ ପିଇଥିଲେ, ସେ ଚିକିତ୍ସିତ ହେଉଥିବା ଯାହାକି ସୂଚନା ମିଳିଛି। ତଥାପି ମଧ୍ୟ ଏମକେସି ମେଡିକାଲ ପକ୍ଷରୁ ମଧ୍ୟ ସେମାନଙ୍କୁ କିଭଳି ଭାବେ ସୁସ୍ଥ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଇଛି। ଯେହେତୁ ଏହି ଯୋଉ ବିଷାକ୍ତ ମଦ ମୃତ୍ୟୁ ଘଟଣା ପୂର୍ବରୁ ମଧ୍ୟ 4 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ସେଥିରେ ଜେନାପୁର ଗାଁର 3 ଜଣ ରହିଥିଲେ, ଲୋକନାଥ ବେହେରା, ଦୂର ବେହେରା, ଲକ୍ଷ୍ମଣ ବେହେରା ଏବଂ ସେପଟେ କରବାଲ ଗାଁର ମଧ୍ୟ ବାୟାସିଟି ରହିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ପ୍ରଦୀପ ବେହେରାଙ୍କୁ ମିଶି 5 ଜଣଙ୍କର ବିଷାକ୍ତ ମଦ ମୃତ୍ୟୁରେ ବିଷାକ୍ତ ମଦ ପିଇ 5 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏବଂ ଏହି ଘଟଣା କିଭଳି ଭାବେ ପୁନରାବୃତ୍ତି ନ ହେବ ସେ ନେଇ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ଏବଂ ଏହି ଘଟଣାରେ ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ସେପଟେ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଜଣେ ମହିଳାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଯଦି କଥା କହିବା, ବ୍ରହ୍ମପୁର ପୋଲିସ ପକ୍ଷରୁ ଜରଡା ଥାନା ଏଲାକା ଏବଂ ଏହା ସହିତ ଚିକିଟି ଏବଂ କେନୱାଗା ଥାନା ଅଞ୍ଚଳରେ ଲଗାତାର ଭାବେ ନିୟମିତ ଭାବେ ମଧ୍ୟ ଚଢାଉ ଜାରି ରଖିଛନ୍ତି। ଯେହେତୁ ବିଭିନ୍ନ ଘଞ୍ଚ ଜଙ୍ଗଲରେ ଏଭଳି ଭାବେ ଦେଶୀ ମଦ ପ୍ରସ୍ତୁତ ହୋଇଥାଏ, ସେଇ ଦେଶୀ ମଦକୁ କିଭଳି ଭାବେ ରଖାଯାଇ ପାରିବ, ବେଆଇନ ଭାବେ ଯେଭଳି ଭାବେ ବିକ୍ରି କରାଯାଉଛି ବିଭିନ୍ନ ଗ୍ରାମାଞ୍ଚଳରେ, ତାକୁ କିଭଳି
ଆଚ୍ଛା, ଏ ଘଟଣାରେ ଏବେ ଗିରଫଦାରୀ ସଂଖ୍ୟା କେତେ ହେଲାଣି?
ଦେଖନ୍ତୁ, ବ୍ରହ୍ମପୁର ପୋଲିସ ଦ୍ୱାରା ଗିରଫଦାରୀଙ୍କ ସଂଖ୍ୟା 10ରେ ପହଞ୍ଚିଛି ଏବଂ ଅନ୍ୟପଟେ ଯୋଉ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଜଣେ ମହିଳାକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ଯୋଉ ରହିଛି ବିସାରା ରିପୋର୍ଟ ମଧ୍ୟ ପଠାଯାଇଛି ଯେ କେଉଁ କାରଣ ଯୋଗୁଁ ମଦ ଏଭଳି ଭାବେ ବିଷାକ୍ତ ହୋଇଛି, ସେ ନେଇ ମଧ୍ୟ ଅଧିକ ତଥ୍ୟ ଅଛି। ଏବଂ ଅନ୍ୟପଟେ ଅନ୍ୟ ଜଣେ ଯୋଉ ଅଭିଯୁକ୍ତ 10 ଜଣ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଜଣଙ୍କର ଅଭିଯୁକ୍ତଙ୍କ ଠାରୁ ଯୋଉ ରହିଛି ସମୁଦି ମୂଳ 13, ସେଇ ସମୁଦି ମୂଳ 13କୁ ମଧ୍ୟ ଜବତ କରାଯାଇଥିଲା ଏବଂ ଏହି ସମୁଦି ମୂଳ 13କୁ ମଧ୍ୟ
ବିଲକୁଲ, ଏ ଘଟଣାରେ ଯେହେତୁ ମୃତକଙ୍କ ସଂଖ୍ୟା ବର୍ତ୍ତମାନ ବଢିଛି, ନିହାତି ଭାବରେ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। କିନ୍ତୁ ଅନ୍ୟପକ୍ଷରେ ଗିରଫଦାରୀ ସଂଖ୍ୟା, ଚଢ଼ାଉର କ୍ରମ ବର୍ତ୍ତମାନ ବି ବଢି ଚାଲିଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ମନରେଗା ଯୋଜନାରେ ହୋଇଛି ବ୍ୟାପକ ଅନିୟମିତତା। କେନାଲ ଖୋଳାଇବା ନାଁରେ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 2020-21 ମସିହାରେ ମନରେଗା ଯୋଜନାରେ ସାହାରପଡ଼ା ବ୍ଲକ ମଲ୍ହାରପଦା ଗାଁରେ କେନାଲ ଖୋଳିବା ନାଁରେ 6 ଲକ୍ଷ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ହେଲେ କେନାଲ